여러분들 여행을 하실 때 가고 싶은 곳이 있다면 어떻게 하죠?
ଯେତେବେଳେ ଆପଣ ଯାତ୍ରା କରନ୍ତି, ତେବେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ପାଇଁ କ'ଣ କରନ୍ତି?
목적지는 어떻게 어딜까?
ମୁଁ କିପରି ମୋର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବି?
또 숙박지는 어떨까?
ମୋର ଆବାସଗୁଡ଼ିକ କିପରି?
여러 가지 여행에 대한 정보를 탐색하지 않습니까?
ଆପଣ ଆପଣଙ୍କ ଯାତ୍ରା ପାଇଁ ବିଭିନ୍ନ ସୂଚନା ଖୋଜନ୍ତି ନାହିଁ କି?
주로 요즘 세대는 인터넷을 통해서 다 하고 있죠.
ଆଜିକାଲି ଲୋକମାନେ ପ୍ରାୟତଃ ଇଣ୍ଟରନେଟ୍ ବ୍ୟବହାର କରନ୍ତି, ହଁ ନା? ଆତ୍ମିକ ଭାବରେ ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି?
그런데 여러분들이 가고 싶은 곳이 어디입니까?
ଆପଣଙ୍କ ଗନ୍ତବ୍ୟସ୍ଥଳ କେଉଁଠାରେ?
영적으로
ଆମେ ସମସ୍ତେ ଏକତ୍ର ସ୍ୱର୍ଗରାଜ୍ୟକୁ ଯିବାକୁ ଚାହୁଁ।
모두가 함께 천국으로 가기를 바라고 있습니다. 우리의 목적지가 천국이라면 천국에 대해서 조사 좀 해봐야 하겠습니까?
ଯଦି ଆମର ଗନ୍ତବ୍ୟସ୍ଥଳ ସ୍ୱର୍ଗ, ତେବେ ଆମେ ଏହା ବିଷୟରେ ଖୋଜିବା ଉଚିତ ନୁହେଁ କି ସେଠାରେ କିପରି ପହଞ୍ଚିବା? ବାଇବେଲ ହେଉଛି ଆତ୍ମିକ ଇଣ୍ଟରନେଟ୍।
인터넷은 바로 성경이라고 말할 수 있겠습니다. 네. 성경을 통해서 우리 하나님께서 알려주신 그 천국 가는 길과 거기에 갈 수 있는 갖가지 정보들 다 알아야 되지 않겠습니까?
ଆମେ ସ୍ୱର୍ଗ ଯିବା ବାଟ ଏବଂ ସେଠାରେ କିପରି ପହଞ୍ଚିବା, ଏହି ବିଷୟରେ ସବୁ ପ୍ରକାରର ସୂଚନା ଜାଣିବା ଉଚିତ ନୁହେଁ କି, ଯାହା ପରମେଶ୍ୱର ଆମକୁ ବାଇବେଲ ମାଧ୍ୟମରେ ଶିକ୍ଷା ଦେଇଛନ୍ତି?
예, 그래서 우리 하나님께서 육적인 눈으로 볼 수 없는 영적 세계를 꿰뚫어 볼 수 있는 이 성경을 우리에게 허락하신 거 아니겠습니까?
କ'ଣ ଏହି କାରଣ ନୁହେଁ ଯେ ପରମେଶ୍ୱର ଆମକୁ ଆତ୍ମିକ ଜଗତକୁ ଦେଖିବା ପାଇଁ ବାଇବେଲ ଦେଇଛନ୍ତି, ଯାହାକୁ ଆମେ ନିଜ ଶାରୀରିକ ଆଖିରେ ଦେଖିପାରିବା ନାହିଁ?
예. 자, 이 성경을 바라보게 되면 이 성경 말씀 외에는 절대 어떻게 하라고 되어 있습니까?
ଯେତେବେଳେ ଆମେ ବାଇବେଲକୁ ଦେଖୁ, ତେବେ ବାଇବେଲର ବାକ୍ୟଗୁଡ଼ିକ ବିଷୟରେ ପରମେଶ୍ୱର ଆମକୁ କ'ଣ ଆଦେଶ ଦିଅନ୍ତି?
더하지도 말고 줄이지 말라고 했습니다.
ପରମେଶ୍ୱର କହନ୍ତି, ଏହିସବୁ ସଙ୍ଗରେ କିଛି ଯୋଗ କିମ୍ବା ଲୋପ କରିବ ନାହିଁ।
여기 있는 정보가 가장 정확하고 가장 믿을 만한 다른 것에
ଅନ୍ୟ ଶବ୍ଦରେ, ବାଇବେଲରେ ଦିଆଯାଇଥିବା ସୂଚନା ସବୁଠୁ ସଠିକ୍ ଏବଂ ନିର୍ଭରଯୋଗ୍ୟ। ଅନ୍ୟାନ୍ୟ ସୂଚନା ଉତ୍ସ ହେତୁ ଆପଣଙ୍କ ବିବେକ ହରାନ୍ତୁ ନାହିଁ।
잊지 말라는 뜻으로 하나님께서 이 성경을 선지자들을 통해서 기록해서 오늘날 우리에게까지 전해주신 것 아니겠습니까?
ଏହି କାରଣରୁ ପରମେଶ୍ୱର ଏହି ବାଇବେଲକୁ ଭବିଷ୍ୟତବକ୍ତାମାନଙ୍କ ଦ୍ୱାରା ଲେଖାଇଲେ ଏବଂ ଆଜି ଆମ ପର୍ଯ୍ୟନ୍ତ ଏହାକୁ ପହଞ୍ଚାଇଲେ ନାହିଁ କି?
우리가 가고 있는 이 길이 천국으로 가는 방향은 제대로 된 것인지 참 진리 안에 와 있는지 이 문제에 대해서 요한복음 5장 39절의 말씀 같이 보도록 하겠습니다.
ଆସନ୍ତୁ ଆମେ ଯୋହନ ଅଧ୍ୟାୟ 5 ପଦ 39କୁ ଯାଇ ଦେଖିବା ଯେ ଆମେ ସଠିକ୍ ପଥରେ ଚାଲୁଅଛୁ, ଯାହା ଆମକୁ ସ୍ୱର୍ଗକୁ ନେଇଯାଏ, ଏବଂ ଆମେ ସତ୍ୟକୁ ଆସିଅଛୁ କି? ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ।
너희가 성경에서 영생을 얻는 줄 성경을 상고하거니와 라고 되어 있습니다. 이 성경을 연구하고 살피는 그 목적에 대해서 예수님께서 분명히 일러주셨습니다.
ଯୀଶୁ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିଥିଲେ ଯେ ବାଇବେଲ ଅଧ୍ୟୟନ କରିବାର ଉଦ୍ଦେଶ୍ୟ କ'ଣ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
이 성경은 누구를 증거하는 것이라고요? 내게 대하여 증거하는 것이다 했습니다.
ଏଠାରେ ମୁଁ ଯୀଶୁଙ୍କୁ ବୁଝାଏ ନାହିଁ କି?
여기서 내게라는 것은 예수님 아니겠습니까?
ଆସନ୍ତୁ ଆମେ ପଦ 4 ସହିତ ଜାରି ରହିବା।
40절입니다.
କିନ୍ତୁ ତୁମେମାନେ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ।
그러나 너희가 영생을 얻기 위하여 내게 오기를 원하지 아니하는도다 하고 했습니다.
ଯଦି ଆପଣ ଅନନ୍ତ ଜୀବନ ପାଇବାକୁ ଚାହୁଁଛନ୍ତି ଏବଂ ସ୍ୱର୍ଗରାଜ୍ୟକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିବା ଉଚିତ ନୁହେଁ କି?
영생을 얻고 천국 가기를 바라는 사람들이라고 한다면 예수 그리스도께로 나아가야 되는 것이 당연한 이치 아니겠습니까? 그러나 너희는 영생을 얻기를 원하면서도 내게 나오는 것은 원하지 않는다 했습니다.
କିନ୍ତୁ ଯୀଶୁ କହିଲେ, କିନ୍ତୁ ତୁମେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ ମୋ ନିକଟକୁ ଆସିବାକୁ ଇଚ୍ଛା କରୁନାହଁ। ସେମାନେ ଜାଣିନଥିଲେ ଯେ ଯୀଶୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାବି ଅଟନ୍ତି।
예수님이 바로 천국으로 갈 수 있는 가장 중요한 천국행 티켓이라는 사실을 알지를 못했던 것이죠.
ସେଥିପାଇଁ ଯେତେବେଳେ ଯୀଶୁ ସୁସମାଚାର ପ୍ରଚାର କଲେ, ତେବେ ଯିହୁଦୀମାନେ କ୍ରମାଗତ ଭାବରେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ।
그래서 예수님께서 복음의 말씀을 전파하실 때 성경은 우리와 똑같은 하나님으로 믿으려고 하니까 유대인들이 자꾸만 거부를 했던 것입니다.
ସେମାନେ ବିଶ୍ୱାସ କଲେ ନାହିଁ ଯେ ସେ ପରମେଶ୍ୱର ଅଟନ୍ତି, କାରଣ ସେ ଆମ ପରି ସମାନ ରୂପ ଧାରଣ କରିଥିଲେ। କିନ୍ତୁ ସ୍ୱର୍ଗ ଯିବା ପଥରେ ଆମକୁ ମାର୍ଗଦର୍ଶନ କରିବା ପାଇଁ ବାଇବେଲ ଏକ ଗାଇଡ୍ ବୁକ୍ ଏବଂ ଏକ ଜିପିଏସ୍ ଭାବରେ ବିବେଚନା କରାଯାଇପାରେ।
그러나 성경은 천국 가는 그 길을 안내하는 내비게이션이라고 볼 수 있겠습니다. 안내하는 길대로 따라야 됩니다.
ଆମେ ତାଙ୍କ ମାର୍ଗଦର୍ଶନକୁ ଅନୁସରଣ କରିବା ଉଚିତ।
오늘날 많은 사람들은 천국은 가고 싶다라고 하면서 성경이 제시하는 따르지 않고 있는 이런 안타까운
ଆଜି ଅନେକ ଲୋକ କୁହନ୍ତି ଯେ ସେମାନେ ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ବାଇବେଲର ନିର୍ଦ୍ଦେଶକୁ ଅନୁସରଣ କରନ୍ତି ନାହିଁ। ସେମାନେ ଏପରି ଦୁଃଖଦ ଅବସ୍ଥାରେ ଅଛନ୍ତି।